ଭଗବାନ ଗଲେ, ମା ତାକୁ ମୁଁ ଆୟୁଧ ନା ଘରେ ଥୋଇକି, ଘରେ ଥୋଇକି ଆଜ୍ଞା। ଭଗବାନ ଗଲେ, ଶଙ୍ଖ ଚକ୍ର ଗଦା ଗଦା ଥୋଇକି ଆଇଲେ। ହେଇ ସାରିଲା ପରେ ପଚାରିଲେ, କଲେ, ମା, ଏଥରକ ଭଗବାନ ହାଲି ହାଲି କଲେ, ଜାଣିଥିଲେ ମା ମୁଁ ଜମା ପୁଅ ହେଇନଥାନ୍ତି, ଏମିତି ଖାଲି ତଳକୁ ଖାଲି ଉପର ତଳକୁ ଉପର ମତେ କରୁଛୁ। କୌଶଲ୍ୟା କଲା, ହେଲାନି ନା କାହିଁ ନା ହୋଇରେ, ମଣିଷ ଛୁଆ ଜନ୍ମ ହେଲା ବେଳେ ଲୁଗାପଟା ପିନ୍ଧି ଜନ୍ମ ହୁଏ। ଏ ଲୁଗାପଟା ପିନ୍ଧି କାହିଁ ହେଇଛ? ଲୁଗାପଟା ଖୋଲିକି ଆ। ଭଗବାନ କଲେ, ମା ମତେ ଲାଜ ମାଡ଼ିବ, ମୁଁ ଆଜି ମତେ ଗୋଟେ ଲୁଗା ଖୋଲିନି। ଆଚ୍ଛା କହିଲ ଦେଖିବା, ଜୀବନରେ ବ୍ରହ୍ମାଙ୍କର ଶକ୍ତି ଅଛି ଭଗବାନଙ୍କୁ ଲଙ୍ଗଳା କରିଦେବେ? କେବଳ ଭକ୍ତ ଲଙ୍ଗଳ କରିପାରିବେ।
ଦେଖ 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 ରାଧେ ଦିବ୍ୟ ନେତ୍ରରେ, ଚାହା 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 ଗୋ ରାଧେ।
108 ଆଳତି ହବ, ସାଇଡ୍ ହେଇଯାଆନ୍ତୁ।
ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ ଦିବ୍ୟ ନେତ୍ରରେ। ଦେଖ ଦେଖ ଦେଖ
ରାଧେ ଦିବ୍ୟ।
ମହାରାଜ
ନିବେଦନ କରିବି, ଆରତି ହବ, କେହି ଆରତି ପାଖରେ ରହିବେନି। ମା ମାନେ ସାଇଡ୍ ହେଇଯାଆନ୍ତୁ।
ଲାଲ କି। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଘଣ୍ଟାଲିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। ରାଧେ ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ।
ଗିରି ଗୋବର୍ଦ୍ଧନ ଭାବ ବିନୋଦିଆ ମୋହନ ଭାବ ବିନୋଦିଆ।
ଯମୁନା କୁଲିଆ କାହ୍ନୁ କଦମ କୁଲିଆ କାହ୍ନୁ କଦମ ବଇଁଶୀ ବଜେଇ ରାଧା ଗୋବିନ୍ଦ ମୋହିଲେ ମନ
କୁଲିଆ। ଘଣ୍ଟାଲିଆ ଫୁଲମାଲିଆ ନୀଳରତନ।
କୃଷ୍ଣ ବୋଲି
ଫୁଲମାଲିଆ ନୀଳରତନ।
କୃଷ୍ଣ ବୋଲି ଯାଉ
କେତେ
ଗଲି କେତେ ଧାମ
ଥକି ଗଲି ମୋହନ
ଥକି ଗଲି।
କେତେ ଗଲି କେତେ ଧାମ ବୁଲି ଥକି ଗଲି ମୋହନ ବୁଲି ଥକି ଗଲି।
ହେଲେ କାଳିଆ କାଠୁର ପାଇନି ହୋ। ତାର ଲାଗି ଛିନା ଛିନା ମନ ବୃନ୍ଦାବନ।
କାଳିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। କାଳିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। କାଳିଆ ଫୁଲମାଲିଆ ନୀଳରତନ।
କୃଷ୍ଣ କରିତେ ମୁହି କଲାର
କାଳିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। କାଳିଆ ଫୁଲମାଲିଆ ନୀଳରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ। କାଳିଆ ଫୁଲମାଲିଆ ନୀଳରତନ।
ଭଗବାନ କି। ଭାବ ଲଗେଇ ଦେଲା, ଭାବ ଲଗେଇ ଦେଲା ନନ୍ଦର ବଳା।
ଭାବ ଲଗେଇ ଦେଲା, ଭାବ ଲଗେଇ ଦେଲା ନନ୍ଦର ବଳା। ଭାବ ଲଗେଇ ଦେଲା, ଭାବ ଲଗେଇ ଦେଲା ନନ୍ଦର ବଳା।
ଭାବ
ଲଗେଇ ଦେଲା, ଭାବ ଲଗେଇ ଦେଲା ନନ୍ଦର ବଳା। ଭାବ ଲଗେଇ ଦେଲା, ଭାବ ଲଗେଇ ଦେଲା ନନ୍ଦର ବଳା।
ଆଉ ମତେ
ହାତରେ ବାଡ଼ି କାନ୍ଧରେ ବାହୁନି ଧରି ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁନି ଧରି ଯାଉଛି କହ୍ନେଇ ବନେ ଗାଈ ଚରେଇ। ଦାଣ୍ଡେ ଶାଢ଼ୀ ହୁରି।
ଦିଅଲୋ ଦିଅଲୋ ଦିଅଲୋ
ଯେତେ ମନା କଲେ ମନା ମାନୁନାହିଁ କଥା ଲୋ, ମାନୁନାହିଁ କଥା। ଯେତେ ମନା କଲେ ମନା ମାନୁନାହିଁ
କଥା ଲୋ, ମାନୁନାହିଁ କଥା।
ଅଟକାଉଛନ୍ତି ପରା ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଅଟକାଉଛନ୍ତି ପରା
ଯଶୋମତୀ ମାତା ଲୋ, ଯଶୋମତୀ ମାତା।
ଏ ଗଉଡ଼ କୁଳ, ସେ ଗଉଡ଼ କୁଳ, କୂଳ ଦେଉ ଚାହିଁ ଚାହିଁ
କୂଳ
ମନ ଦୁଃଖେ ରାଧା
କାନ୍ଦେ ଲୋ, କାନ୍ଦେ ଲୋ, କାନ୍ଦେ ଲୋ, ଆଖିରୁ ଲୁହ ଝରେ।
ହାତରେ ବାଡ଼ି କାନ୍ଧରେ ବାହୁନି ଧରି ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି
କାନ୍ଧରେ ବାହୁନି ଧରି
ଯାଉଛି କହ୍ନେଇ ବନେ
ଗାଈ ଚରେଇ।
ଦାଣ୍ଡେ ଶାଢ଼ୀ ହୁରି।
ଦିଅଲୋ ଦିଅଲୋ ଦିଅଲୋ
ଢଳି ଢଳି ଯାଉଅଛି ସେ କାଳିଆ ସୁନାରେ, ସେ କାଳିଆ ଢଳି ଢଳି ଯାଉଅଛି
ସେ କାଳିଆ ସୁନାରେ, ସେ କାଳିଆ ସୁନା।
ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା।
ନିଅନ୍ତୁ ନିଅନ୍ତୁ।
ଆପଣମାନଙ୍କୁ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଇଏ ବକ୍ସିବଜାର ବାବା ଅମରେଶ୍ଵର ମନ୍ଦିର। ଆଜି ଅମରେଶ୍ଵର ମନ୍ଦିରରେ ଆମର ଆଜି ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଆଜି ଆମର ନିହାତି ଆମର 1500 ଲୋକ ପାଇଁ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଥିବେ ଆଜିର ଲୋକଙ୍କର ସମାଗମଟା। ଆପଣମାନେ ଦେଖନ୍ତୁ, ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି ଆମର ଏଇ ବାବା ଅମରେଶ୍ଵର ମନ୍ଦିର ପ୍ରାଙ୍ଗଣରେ। ପୁରା ଯାହା ହଉ ଶାନ୍ତି ଶୃଙ୍ଖଳା ଭାବରେ ଲାଇନରେ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ ପାଇଁକା ଧାଡ଼ିରେ ଅଛନ୍ତି। କିଛି ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଆମର ଭକ୍ତମାନେ ସମସ୍ତେ ଦେଖିପାରୁଥିବେ। ଛୋଟ ପିଲା ବି ମଧ୍ୟ ସିଏ ଗୋଟା ତାର ଲାଇନରେ ଅଛି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭାଗବତ ଭାଇ।
ଦେଖୁଥିବେ ଆପଣ କେତେ ଲମ୍ବା ଲାଇନ୍। ଧୈର୍ଯ୍ୟର ସହିତ ପ୍ରସାଦ ପାଇବା ପାଇଁ ସମସ୍ତ ଭକ୍ତମାନେ ମଧ୍ୟ ଲାଇନରେ ଶୃଙ୍ଖଳିତ ଭାବରେ ସବୁ ଛିଡ଼ା ହେଇଛନ୍ତି।
ଗୋଟେ ପତ୍ରିକା ଦେଲେ।
ଏତିକି ଅଛି। ଭାଗବତ ଭାଇକି ଦେ, ଖାଇବା ଉଠାଉ, ମୁଁ କିଛି ରଖିବି 20ଟା ଖଣ୍ଡେ।
ମନ୍ଦିରର ସିଂହଦ୍ୱାର ମୁହଁରୁ ମଧ୍ୟ ଲାଇନରେ ପୁରା ଏକଦମ ଦେଖିବେ ବୁଲିକିରି ମଧ୍ୟ ଛିଡ଼ା ହେଇଛନ୍ତି। ଫେସବୁକ୍ ନାହିଁ, ୟୁଟ୍ୟୁବ। ମା ମାନେ ପୁରା ଆରାମରେ ଏଠି ବସିଛନ୍ତି ଶାନ୍ତିଶୃଙ୍ଖଳାରେ, ଭିଡ଼ ଭିତରେ ଯିବାକୁ ଚାହୁଁନାହାନ୍ତି। ମାଙ୍କ ପାଇଁ ପ୍ରସାଦ ମଧ୍ୟ ଅଛି, ବାବା ରଖିଛନ୍ତି ପ୍ରସାଦ।
ହଁ, କାଗଜ ଟିକେ ସମସ୍ତଙ୍କୁ ବାଣ୍ଟି ଦିଏ। ଗୋଟେ ବ୍ୟାଗ୍ ଦେବି, ବ୍ୟାଗ୍ ଅଛି, ଗୋଟେ ବ୍ୟାଗ୍ ଦେବି।
ଆଜ୍ଞା।
ଦୟାକରି ପ୍ରସାଦ ନେଇକି ପଛପଟେ ଖାଆନ୍ତୁ, ଏଠି ସେଠି ପକେଇବେନି ପ୍ରସାଦକୁ। ଯେଉଁ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ବଫେ ପ୍ଲେଟ୍ ପକେଇବେ। ହଁ, ଏଠି ସେଠି ପକେଇବେନି ପ୍ଲେଟ୍। ପଛପଟେ ଟିକେ ଚାଲିଯାଆନ୍ତୁ ପ୍ରସାଦ ଧରିକି, ଜଲ୍ଦି ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଅସଲ ଭାଗବତ ପ୍ରେମୀ ଏଇଠି ସବୁ ଖଡ଼ି ପଡୁଛନ୍ତି ରେ ବାବା, ଏଇଠି ଦେଖ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ମୋ ମା ଆଜ୍ଞା ଏଇଠି ଆଗରେ ଅଛନ୍ତି, ଏଇଠି ଅସଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କାଗଜ ଗୋଟେ ଦିଅ ୟୁଟ୍ୟୁବର।
ଆଜି କାର୍ଡଟା ଛାଡ଼ି ଦେଇ ଯାଇଛି।
ଯେଉଁମାନେ ପ୍ରସାଦ
ନାଁଟା ଖାଲି କଣ କହିଦେଲେ?
ପାଇସାରିଛନ୍ତି, ଦୟାକରି ସାଇଡ୍ ହେଇଯିବେ।
କ୍ୟାପିଟାଲ ଲେଟର, ବଡ଼ ଅକ୍ଷରରେ ମାରିବେ। ଦିବ୍ୟ ଜ୍ୟୋତି ମାରିଦେଲେ ପଳେଇ ଆସୁଛି। ଦିବ୍ୟ ଟିକେ ଗ୍ୟାପ୍ ଦେଇ ଜ୍ୟୋତି ମାରିଦେଇ ପଳେଇ ଆସିବ।
ସମସ୍ତ ଭକ୍ତମାନଙ୍କୁ ନିବେଦନ, ଧାଡ଼ିରେ ଆସନ୍ତୁ, ପ୍ରସାଦ ପାଇବେ। ପ୍ରସାଦ ନେଇକି ଏଇଠି ଖାଆନ୍ତୁନି କି ମନ୍ଦିର ଭିତରେ ଖାଆନ୍ତୁନି, ଦୟାକରି ଟିକେ ଦୂରକୁ ଯାଆନ୍ତୁ, ସେପଟୁ ପଳାନ୍ତୁ, ପଛକୁ ପଳାନ୍ତୁ।
ସାଇଡ୍ ଦେଲେ ମୋତେ ଟିକେ ଟିକେ ଖାଲି ସାଇଡ୍ ଦେଇଦିଅ।
ପଛକୁ ଯାଆନ୍ତୁ, ଲାଇଟ୍ ଜଳୁଛି। ପଛରେ ଯୋଉ ଲାଇଟ୍ ଜଳୁଛି, ସେଇଠି ପ୍ରସାଦ ପାଆନ୍ତୁ, ଏଇଠି ପ୍ରସାଦ ପାଆନ୍ତୁ। ଜଲ୍ଦି ଭାଇ, ଜଲ୍ଦି ହାତ ଟିକେ କର, ଜଲ୍ଦି ହାତ କର। କେହି ପତ୍ର ଘୋଡ଼େଇକି ନେବ ନାହିଁ, ପାର୍ସଲ ଯିବ ନାହିଁ, ଡବଲ ପତ୍ର କେହି ନେବ ନାହିଁ। ଡବଲ ପ୍ଲେଟ୍ କାହାକୁ ଦେବ ନାହିଁ, ଡବଲ ପ୍ଲେଟ୍ କାହାକୁ ଦେବ ନାହିଁ। କାରଣ ଆଜି ବହୁତ
ଟିକେ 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 ଟିକେ, ମୋର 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 ଆଣେ।
ବିଗତ 9 ବର୍ଷର ଲୋକଙ୍କୁ ଆଜି ବାବା ଭାଙ୍ଗିଦେଲେ। ଅମରେଶ୍ୱର ବାବା ବିଗତ 9 ବର୍ଷର
ଭାଇ, ଭାଇ, ଜୟ ଜଗନ୍ନାଥ। ଜୟ ଭାଇକି ଆପଣ ଦେଖନ୍ତୁ, ଭାଇ ବହୁତ ପରିଶ୍ରମ କରୁଛନ୍ତି ଆଉ ସବୁ ମା ମାନଙ୍କର ଖବର ବୁଝୁଛନ୍ତି ବୁଲିକିରି ବହୁତ ବଢ଼ିଆ ସୁନ୍ଦର ଭାବରେ। କାଲି ଆମର ବାବାଙ୍କ ମନ୍ଦିରରେ କାଲି ଆମର ମହାପ୍ରସାଦ ସବୁ ବ୍ୟବସ୍ଥା ମଧ୍ୟ ଭାଇ କରିଥିଲେ। ଆଉ ବାବାଙ୍କର ଏଇ ମନ୍ଦିରରେ ଭାଇଙ୍କର ମଧ୍ୟ ବହୁତ ଅନୁଦାନ ଅଛି। ଆଉ ଯାହା ହଉ, ସିଏ ଯଦି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରି ସେ ଯେଉଁ ମନ୍ଦିରରେ ଯେଉଁ ସେବା କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ଭାଇଙ୍କ ପାଇଁ ସମସ୍ତେ ଟିକେ ହରିବୋଲ ଟିକେ ଦେବେ ଆଉ ସମସ୍ତେ ଭାଇକି ଟିକେ ପ୍ରଭୁଙ୍କ ପାଖରେ ଟିକେ ନିବେଦନ କରିବେ। ଏମିତି ସେ କରିଚାଲୁଛନ୍ତି, ଏମିତି ତାଙ୍କ ଶରୀର ସେମିତି ସୁସ୍ଥ ଥାଉ। ଭାଇ, ଟିକେ ବିପଦ କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ଏ ଭଗବାନଙ୍କ ଲୀଳା, ଏ ଲୀଳା ସବୁଦିନ ଏମିତି ଚାଲୁଥାଉ, ଭବିଷ୍ୟତରେ ବି ଚାଲୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଉ ବାବା ଏଥର ଗୋଟେ ଭଲ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଏଥର ସବୁ ଭକ୍ତଙ୍କୁ କାହାକୁ ଆଉ ସେମିତି ଖାଲି ହାତରେ ବିଦା କରିନାହାନ୍ତି, ସବୁ ପ୍ରସାଦ ଖୁଆଇକିରି ବାବା ଛାଡ଼ୁଛନ୍ତି। ବାବା ହେଉଛନ୍ତି ମୁଖ୍ୟ, ସିଏ ଦୟା ନ କଲେ ସେ କିଛି ହେବନି। ଆମେମାନେ ତାଙ୍କୁ ଟିକେ ୟାଦ କରିବା ଦରକାର, ୟାଦ କଲେ ସେ ଆମକୁ ଦୟା କରିବେ। ହର ହର ମହାଦେବ।
ହର ହର ମହାଦେବ।
ଆଉ ଆମର ଦେଖୁଛନ୍ତି ଆରମ୍ଭରୁ ଆମର କାକି ଭାଇ ଆଉ ଲାଲୁ ଭାଇ। ଲାଲୁ ଭାଇ, ଟିକେ ବାବାଙ୍କ ବିଷୟରେ ଟିକେ କ'ଣ ପଦେ କୁହ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ହର ମହାଦେବ। ଆମେ ଅଛୁ ସେବା ସମିତିର ଅମରେଶ୍ୱର ମନ୍ଦିର।
ଆଉ ଭାଇ ଆମର ମୁଖ୍ୟ ଜାଗାରେ ଅଛନ୍ତି, କାହିଁକିନା ପତ୍ର ନଦେଲେ କେହି ଖାଇପାରିବେନି।
ଆସ ଆସ, ଲାଇନରେ ଆସ, ଆଗକୁ ଆସ। ଏଇ ତ ନବ ନା, ଆଉ କୁଆଡ଼େ ଯିବ?
ଯାହା ହଉ, ଭାଇମାନେ ଆମର ଶୃଙ୍ଖଳିତ ଭାବରେ ମା ମାନଙ୍କୁ ସବୁ ପ୍ରସାଦ ଦେଉଛନ୍ତି। ସମସ୍ତେ ଲାଇନରେ ବି ଶୃଙ୍ଖଳିତ ଭାବରେ ଆସିକିରି ପ୍ରସାଦ ସେବନ କରୁଛନ୍ତି। ମା, ପ୍ରସାଦ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଆଉ ଯାହା ବାବାଙ୍କ ପ୍ରସାଦ। ମା, କେମିତି ହେଇଛି?
ଭିତରେ ଗେଟ୍ ଭିତରେ ପକେଇ ଦିଅ।
ଆଜି ବାବା ଅମରେଶ୍ୱର ମନ୍ଦିରରେ ଆଜି ଏ ଯେଉଁ ଭିଡ଼ିଓଟି ହେଉଛି, ସ୍ୱତନ୍ତ୍ର ଗୋଟିଏ ପ୍ରସାଦ ସେବନ ଭିଡ଼ିଓ କରାହେଉଛି। ଆମର ପାରାୟଣ ପରେ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଆଜି କରାହେଉଛି, କାରଣ ଆଜି ହାରାହାରି 1000ରୁ 1500 ଭିତରେ ଆଜି ଲୋକ ଉପସ୍ଥିତ ଅଛନ୍ତି। ତେଣୁ ସେଥିପାଇଁ ଏହାର ଗୋଟେ ସ୍ୱତନ୍ତ୍ର ଆମେ ଭିଡ଼ିଓ କରୁଛୁ, ବାବା ଅମରେଶ୍ୱରଙ୍କର ପ୍ରସାଦ ସେବନ।
ପ୍ରସାଦ ଖାଇବୁ ଭାଗବତ। କାଲି କୋଉଠି ହବ ଭାଇନା? କାଲି କୋଉଠି ହବ?
କାଗଜ ଦିଆହେଇଛି, କାଗଜରେ ଲେଖା ହେଇଛି।
ବାବା ଅମରେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଏଇଭଳି ଭାଗବତ କାର୍ଯ୍ୟରେ ନିଜକୁ ସାମିଲ କରୁଥାନ୍ତୁ, ଏହା ଆଶା କରି ଆଜିର ବାଣୀକି ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ବାବା ଅମରେଶ୍ୱର, ଜୟ ମା କଟକଚଣ୍ଡୀ, ଜୟ ବାବା ଭୋଲେନାଥ।
ମା, ପ୍ରସାଦ ପାଇଲେଣି? ପାଇସାରିଲେଣି?
ହର ହର ଶମ୍ଭୁ, ହର ହର ଶମ୍ଭୁ।
ବଢ଼ିଆ ସେ ନା କାହିଁ ଧରିଲେ? କିଛି ଅସୁବିଧା ଅଛି?
କ'ଣଟା?
ଆମର ପ୍ରେମ ପ୍ରସାଦ ଯୋଉ ବଢ଼ିଆ।
ମନେ ନାହିଁ, ମନେ ନଥିବ। ଭାଇ, ଜୟ ଜଗନ୍ନାଥ।
ଏଟା କୋଉଠି ହବ ଏଇ 22 ତାରିଖ?
ଆଉ ମା, ପ୍ରସାଦ ଭଲ ହେଇଛି? ବାବାଙ୍କ ପ୍ରସାଦ ତ ନିଶ୍ଚିନ୍ତ ଭଲ ହେଇଥିବ, ଭୋଳା ଶଙ୍କର। ତେଣୁ ଗୋପେ ବର ତୋପେ ବର। ଆଉ ଯାହା ହଉ, ଆଜି ବଢ଼ିଆ ଭାବରେ ସେ ପ୍ରସାଦ ସେବନ ସବୁ କରୁଛନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି, ଏ ମାଆଙ୍କର ଭାଗବତ ମାନେ ପ୍ରତି ଏତେ ତାଙ୍କର ଗୋଟେ ଦୁର୍ବଳତା ରହିଛି। ଆଉ ଦେଖନ୍ତୁ, ମାନେ ଆପଣ ଦେଖିପାରୁଥିବେ, ମାନେ ଏଭଳି ଅବସ୍ଥାରେ ଆମେ ପ୍ରତ୍ୟେକ ଜାଗା ଦେଖୁଛୁ। ଆମ ଭଟ୍ଟମଠକୁ ମଧ୍ୟ ମା ଯାଇଥିଲେ। ଯେଉଁଠି ଭାଗବତ ହେବ, ଏ ମା ରହିପାରନ୍ତିନି, ସେ ଯାଆନ୍ତି। ମା ଭାଗବତକୁ ଆପଣ
ଯାଏ କଟକ ଟାଉନ।
ଆପଣ ଦେଖନ୍ତୁ, ଏଇ ମା ବି ମଧ୍ୟ ଏମିତି ବାଡ଼ି ଧରି ଚାଲୁଥିଲେ। ଆଉ ଏ ଭାଗବତରେ ସେ ଆସିକରି ଏଠି ଯୋଗ ଦେବାରୁ ପ୍ରଭୁ ତାଙ୍କ ପାଇଁ ଦୟା କରୁଛନ୍ତି। ସେ ଆଜି ବାଡ଼ି ଛାଡ଼ି ଦେଇଛନ୍ତି। ଏ ମା ମଧ୍ୟ ବାଡ଼ି ସେ ଯାହା ହଉ, ଅପରେସନ ସବୁ ପ୍ରଭୁଙ୍କ ଦୟାରେ ହେଇଛି।
ନା, ଅପରେସନ ହେଇଛନ୍ତି।
ଯାହା ହଉ, ଏଠି ଆମ ବାବାଙ୍କ ମନ୍ଦିରରେ ଯେଉଁ ପ୍ରବଚନ ଏଠି ହେଉଥିଲା 7 ଦିନ ଧରି, ଆଜି ତାର ଉଦଯାପନ ଦିବସ। ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ନପୂର୍ଣ୍ଣା ମା।
ହଁ।
ଅନ୍ନପୂର୍ଣ୍ଣା ମା ହେଉଛନ୍ତି ଗୋଟିଏ ଏତେ ସୁନ୍ଦର ଭାବରେ ସେ ଭଜନ ବୋଲନ୍ତି, ଆଉ ବହୁତ ଭକ୍ତମାନଙ୍କୁ ମଧ୍ୟ ସେ ପୁରା ବିଭୋଳ କରିଦିଅନ୍ତି ତାଙ୍କ ଭଜନରେ। ଆଉ ମାନେ ପାଳି ଧରିବାରେ ପୁରା ଏକଦମ ଏକ୍ସପର୍ଟ ପୁରା। ସେ 3 ଦିନ ଧରି ସେ ଆସିପାରିନଥିଲେ। ସମସ୍ତ ଭକ୍ତମାନେ ମଧ୍ୟ ତାଙ୍କୁ ମିସ୍ କରୁଥିଲେ, ଅନ୍ନପୂର୍ଣ୍ଣା ମା କାହିଁକି ପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ହଉ, ତାଙ୍କର କୌଣସି କାର୍ଯ୍ୟବଶତଃ ସେ ରହିପାରିଥିଲେ ସେମାନେ, କାରଣ ସେ ବାହାରକୁ କେଉଁଠି ଯାଇଥିଲେ କି କ'ଣ କଲେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଆସିପାରିନଥିଲେ। ଯାହା ହଉ, ତାପରେ ସେ ଆସିକିରି ଯେତେବେଳେ ସେ ପହଞ୍ଚିଛନ୍ତି, ବହୁତ ମାନେ ଭକ୍ତମାନେ ବି ତାଙ୍କୁ ମିସ୍ କରୁଥିଲେ। ଯାହା ହଉ, ଖୁସି ହେଇଗଲେ, ଭାରି ଖୁସି ହେଇଗଲେ। ଆଉ ଆଜି ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ଆଜି ତ ଇଏ ଲୋକ ନୁହଁ, ଏଇଟା ଜନସମୁଦ୍ର ଇଏ ହେଇଛି। ଯାହା ଆମ ଭାଗବତ ଭାଇକି ଦେଖନ୍ତୁ। ଭାଗବତ ଭାଇ ବର୍ତ୍ତମାନ ଏ ବର୍ଷ ସେ ଗୋଟିଏ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି ଏଇ ମେରିଆ ବଜାରରେ। ଆମର ଭାଗବତ ଭାଇ ହେଉଛନ୍ତି ମୁଖ୍ୟ ସେ ଜାଗାର ପରିଚାଳକ ସିଏ। ଆଉ ଏ ବାବଦରେ ସେ ଟିକେ କ'ଣ କହିବେ, ଆଗକୁ ତାଙ୍କ ଯେଉଁ ପ୍ରୋଗ୍ରାମ ଅଛି, ଭକ୍ତମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସେ କ'ଣ ଟିକେ ଜଣାଇବେ।
ଜୟ ଜଗନ୍ନାଥ।
ଆଜି ଅମରେଶ୍ୱରରେ ଭାଗବତ ସପ୍ତାହ ପୁଣ୍ୟ ଆହୁତି ହେଲା, ତାକୁ ଦେଖିବାକୁ ଆସିଥିଲି। ପ୍ଲସ୍ ମୋର ମେରିଆ ବଜାର ଭାଗବତ ଟୁଙ୍ଗି, ତାର ଫେବୃଆରୀ 24 ତାରିଖରୁ ମାର୍ଚ୍ଚ 2 ତାରିଖରେ ଏକ ଭାଗବତ ସପ୍ତାହ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ।
ଏ ଚ୍ୟାନେଲ ମାଧ୍ୟମରେ।
ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ନିମନ୍ତ୍ରଣ ରହିଲା ଯେ 24 ତାରିଖରୁ ମାର୍ଚ୍ଚ 2 ତାରିଖ ଯେ ଯେଉଁ ଭାଗବତ ଅନୁଷ୍ଠାନ ହେବ, ସେଠି କେମିତି ଆପଣ ପାଦ ପକାଇବେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବେ, ଏତିକି କହିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ ହେଉଛି ମୁଁ 3 ଦିନ ଆସିପାରିନଥିଲି, କାରଣ ମୁଁ ଏମର୍ଜେନ୍ସିରେ ବି ପଳେଇଥିଲି। ହରିଶଙ୍କର ଦର୍ଶନ କରିଥିଲି, ନୃସିଂହନାଥ ଦର୍ଶନ କଲି, କିନ୍ତୁ ଏଠି ଭାଗବତ ଆରମ୍ଭ ହେଇଯିବାକୁ ସାଡ଼େ ଏମର୍ଜେନ୍ସି ଗୋଟେ କଳାହାଣ୍ଡି ମୋତେ ଯିବାକୁ ପଡ଼ିଥିଲା। ଆଉ ସେଠି ମୋ ପ୍ରଭୁଙ୍କ କଥା କ'ଣ କହିବି, ଖାଲି ସବୁଦିନେ ମନେ ପଡ଼ୁଥିଲା ମୁଁ କେମିତି ପହଞ୍ଚିବି। ପ୍ରଭୁ ମୋତେ ଶୀଘ୍ର ଏଠୁ ନେଇକରି ଆପଣଙ୍କ ପାଖରେ ପହଞ୍ଚାନ୍ତୁ। ଅମରେଶ୍ୱର ବାବାଙ୍କ କୃପା ହେଲା, କରୁଣା ହେଲା, ଯାହା ହଉ ମୁଁ ଆସି ପହଞ୍ଚିଲି। 4 ଦିନ ଏଠୁ ଯୋଗଦାନ କଲି। ଏଇ ଭାଗବତ ଆମ ଜୀବନ, ଭାଗବତ ବଞ୍ଚିଲେ ଆମେ ବଞ୍ଚିବା। ଓଡ଼ିଆର ପ୍ରାଣ ଆଉ ଶରୀର ହେଉଛି ଭାଗବତ। ଭାଗବତ ବିନୁ କିଛି ନାହିଁ। ପ୍ରତ୍ୟେକଙ୍କ ଘରେ ଭାଗବତ ପଠନ ହେଲେ ସର୍ବ ରୋଗ, ଦୁଃଖ, ଶୋକ ସବୁ ନିବାରଣ ହେଇଥାଏ। ନିଶ୍ଚିନ୍ତ ଭାଗବତ ଗୋସାଇଁ ପ୍ରତ୍ୟେକଟି ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରିଥାନ୍ତି। ସେଇ ଭାଗବତ ପ୍ରେମରେ ଆମେ ସମସ୍ତେ ମଜିଯିବା, ହଜିଯିବା। ଆଉ ଆମର ଯିଏ ହେଲେ ମୁଖ୍ୟ ଶଙ୍କର ବାବୁ, ଦିବ୍ୟଜ୍ୟୋତି ଚ୍ୟାନେଲଟି ଖୋଲିକିରି ଯାହା ହଉ ସାରା ଓଡ଼ିଶାରେ ସେଇଟା ପ୍ରଚାର କରୁଛନ୍ତି, ଆଧ୍ୟାତ୍ମିକ ଚ୍ୟାନେଲକୁ ପ୍ରଚାର ପ୍ରସାରରେ ଲାଗିଛନ୍ତି। ଆଉ ଭକ୍ତମାନେ ଯେଉଁମାନେ ଆସିପାରୁନାହାନ୍ତି, ଯାହାର ଗୋଡ଼ ଖରାପ, କାହାର ଦେହ ଖରାପ, ଯାହା ହଉ ସେମାନେ ବସି ଏଇ ଚ୍ୟାନେଲ ମାଧ୍ୟମରେ ଭାଗବତ କଥା ଶୁଣିପାରୁଛନ୍ତି, ସତ୍ସଙ୍ଗର ମୂଲ୍ୟ ବୁଝିପାରୁଛନ୍ତି ଆଉ ବହୁତ ବି ଖୁସି ହୁଅନ୍ତି। କେତେଟା ମା' ମୋତେ କହିଲେ, ଦେଖିଲୁ ମୁଁ ଯାଇପାରୁନି, ତୋର ସିନା ଗାଡ଼ି ଅଛି ଯାଇପାରୁଛୁ, ମୁଁ ତ ଯାଇପାରୁନି, କିନ୍ତୁ ଦିବ୍ୟଜ୍ୟୋତି ଚ୍ୟାନେଲ ଖୋଲିକିରି ମୁଁ ଏଇଠି ଭାଗବତ ଶୁଣୁଛି, ପ୍ରତିଦିନ ଶୁଣୁଛି। ୟୁଟ୍ୟୁବ୍ ଚ୍ୟାନେଲ ଲଗେଇକିରି ମୁଁ ମୋର ତାକୁ ସବୁବେଳେ ମାନେ ବଡ଼ ସ୍ୱରରେ ବି ଶୁଣୁଛି, ଅନ୍ୟମାନଙ୍କୁ ବି ଶୁଣାଉଛି। ତେଣୁ ଆଠୁ ବଡ଼ କଥା କିଛି ନାହିଁ। ଯାହା ହଉ ଯିଏ ସେବାରେ ଲାଗିଛନ୍ତି ସିଏ ହୁଅନ୍ତି ଆମ ଶଙ୍କର ବାବୁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ଯେତେ କାମ ଥାଉ ଯାହା ଥାଉ, ସେ ଆସି ପହଞ୍ଚି ଯାଆନ୍ତି ଭାଗବତଙ୍କ କଥାକୁ। ଆଉ ଭଜନ, କୀର୍ତ୍ତନ, ହନୁମାନ ଚାଳିଶା ଏସବୁ ପ୍ରଚାର ପ୍ରସାରରେ ସେ ଲାଗି ପଡ଼ନ୍ତି। ଆଧ୍ୟାତ୍ମିକ ଯେତେ ଇଏ। ତାପରେ ମୋର ଯେଉଁଠି ହନୁମାନ ଚାଳିଶା ହୁଏ, ମୋର ନିଜର ଟିମ୍ ଅଛି। ଆଉ ପ୍ରଭୁଙ୍କ ସେବାରେ ମୁଁ ଯେତେବେଳେ ଯାଇଥାଏ, ଯଦି ଖବର ପାଇଯାଆନ୍ତି, ସେଠି ବି ପହଞ୍ଚି ମୋର ହନୁମାନ ଚାଳିଶାକୁ ସେ ଶୁଣନ୍ତି ଆଉ ମୋ ପାଖରେ ପହଞ୍ଚି ଯାଆନ୍ତି। ଯାଉ ଏତିକି ପ୍ରଭୁଙ୍କ କୃପା କରୁଣା ହେଉ, ସବୁ ଜାଗାରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ କେଉଁଠି କେଉଁଠି ଅନୁଷ୍ଠିତ ହେଉଛି ଭାଗବତ କଥା, ଭଜନ, କୀର୍ତ୍ତନ, ଯାହା ଯାହା ପ୍ରଭୁଙ୍କ କଥା ହେଉଛି ଏ ଦିବ୍ୟଜ୍ୟୋତି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆପଣମାନେ ବି ଯୋଗଦାନ କରନ୍ତୁ। ଆଉ ଇଏ କଳିଯୁଗ, ଏ କଳିଯୁଗର ଆମେ ସମସ୍ତେ ମୁକ୍ତି ପାଇବା ପାଇଁ ହେଲେ ଭଗବାନ କଥା ସାର, ନାମ ସାର, ତା ବିନୁ ଆଉ କିଛି ସାର ନାହିଁ। ତେଣୁ ସମସ୍ତେ ଆପ୍ରାଣ ଚେଷ୍ଟା କରନ୍ତୁ ଭଗବାନଙ୍କ କଥାକୁ ପ୍ରଚାର ପ୍ରସାର ସହିତ ନିଜେ ବି ପାଠ କରିବା ପାଥେୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫଟୋ ଉଠାଉନି, ଟିକେ ବାଇଟ୍ ଦିଅନ୍ତୁ।
ଫଟୋ ଉଠଉନାହିଁ, ମୁଁ କାହିଁ ଛିଡ଼ା ହେଇଛି?
ବାଇଟ୍ ଦିଅନ୍ତୁ।
ଆଜି
ଉଦଯାପନ ଦିବସ।
ଉଦଯାପନ ଦିବସରେ ଯାହାଙ୍କର କୃପାରୁ, ବାବା ଅମରେଶ୍ୱର ତାଙ୍କ କୃପାରୁ ଏ ପବିତ୍ର ଭାଗବତ ସପ୍ତାହର ପୂର୍ଣ୍ଣାହୁତି ଦିବସରେ ଆଜି ସମସ୍ତ ବ୍ରାହ୍ମଣ ସମାଜ, ପଣ୍ଡିତ ମଣ୍ଡଳୀ ତଥା ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିବା ସମସ୍ତ କଳାକାର ବୃନ୍ଦ, ସମସ୍ତ ସଙ୍ଗୀତ ପ୍ରେମୀ ବନ୍ଧୁଗଣ, ସମସ୍ତ ଭକ୍ତମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା। ବିଶେଷ କରି ଆଜିର ସପ୍ତ ଦିବସ ପର୍ଯ୍ୟନ୍ତ ଯିଏ ପ୍ରବଚନ ପ୍ରଦାନ କରିଥିଲେ ପଣ୍ଡିତ ଆଶୀର୍ବାଦ ମହାରାଜଙ୍କୁ ମୋର ବିଶ୍ୱ ଭାଗବତ ଚେତନା ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ତାଙ୍କର ପ୍ରୟାସରେ ଜଗନ୍ନାଥଙ୍କ ଅଶେଷ କୃପାରୁ ଆଜି ଏ ଭାଗବତ ସନ୍ଧ୍ୟା ଉଦଯାପନରେ ପରିଣତ ହୋଇଛି ଶାନ୍ତି ଶୃଙ୍ଖଳାର ସହ। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଏଇ ଯେଉଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଏ ଯେଉଁ ଧର୍ମର ପ୍ରଚାର ପ୍ରସାର କରୁଛି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସମସ୍ତ ଭକ୍ତମାନଙ୍କୁ ମୋର ବିନମ୍ର ନିବେଦନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭାଗବତ ସପ୍ତାହ ଘଟିଯାଇଥିବା ସମସ୍ତ କଥାକୁ ଟିକେ ଧ୍ୟାନ ସହିତ ଶୁଣନ୍ତୁ, ଜାଣିପାରିବେ ଭଗବାନଙ୍କ ମଣିଷର ଅନୁଭୂତିରେ ଭଗବାନଙ୍କର ଭୂମିକା କ'ଣ କରିପାରିବେ। ଆପଣ ଯଦି ସରିଯାଇଛି, ଆପଣ ଭୁଲବଶତଃ କୌଣସି କାରଣବଶତଃ ଆପଣ ଯୋଗ ଦେଇପାରିନାହାନ୍ତି ଭାଗବତ ସପ୍ତାହରେ, ତ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶଙ୍କର ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ଶୁଣନ୍ତୁ ଯେଉଁ ଏପିସୋଡ଼ରେ ଯେଉଁ ବଡ଼ ଭଲ ଭଲ କଥା ସବୁ ଦିଆହେଇଛି,
ଇଏ
ତାକୁ ଶୁଣନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଗବତ ଗୋସାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ବିଶ୍ୱକୁ ଶାନ୍ତି ରଖନ୍ତୁ, ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଉ। ଏହା ହିଁ ମୋର ବିଶ୍ୱ ଭାଗବତ ଚେତନା ପରିଷଦ ତରଫରୁ ଏ ଅଧମ ସେବକର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯିଏ ମହିଳା ଜଣେ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଉଛି ସୁଲତା ପୋଥାଳ। ମାନେ ଏତେ ସୁନ୍ଦର ଭାବରେ ସେ ଯେଉଁ ଭଜନ ବୋଲୁଥିଲେ, କାରଣ ମୋର ଦୁର୍ଭାଗ୍ୟବଶତଃ ସେ 4-5 ଦିନ ହେଲା ସେ ଯେଉଁ ଭଜନ ବୋଲେ, ତାଙ୍କର ଗୋଟିଏ ଗୀତ ମୁଁ ଆପଣମାନଙ୍କୁ ଶୁଣେଇ ପାଇଲିନି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଯେହେତୁ ଥିଲା, ଅସୁବିଧା ଥିଲା, ମୁଁ ଆସିପାରିନଥିଲି। ନା ତ ପ୍ରଥମ ତାଙ୍କୁ ଦିଆଯାଏ ଗୀତଟି ବୋଲିବା ପାଇଁ। ଆଉ ଯାହା ସିଏ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଆମର ଭଟ୍ଟ ମଠରେ, ତେଣୁ ସେଠି ଟିକେ ସୁବିଧା ହେଇପାରିନଥିଲା। ଯାହା ମୁଁ ତାଙ୍କୁ କଥା ଦେଇଥିଲି, ଅମରେଶ୍ୱର ମନ୍ଦିରରେ, ବାବାଙ୍କ ମନ୍ଦିରରେ ତମେ ନିଶ୍ଚୟ ବୋଲିବ। ଯାହା ହଉ, ବାବାଙ୍କର ତାଙ୍କ ପ୍ରତି କୃପା ହେଇଛି, ସେ ଭଜନ ବୋଲିଛନ୍ତି। ଭଜନ ଏଠି ଗାଇଲା ପରେ ସେ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସେ ପଦେ ଶୁଣିବା।
କ'ଣ କହିବି ଠାକୁରଙ୍କର, ଶ୍ରୀ ଶ୍ରୀ ଅମରେଶ୍ୱର ବାବାଙ୍କର। ମୁଁ ଏମିତି ଠାକୁରଙ୍କ ଘରେ ସବୁବେଳେ ସକାଳେ ସନ୍ଧ୍ୟାରେ ଏମିତି ଗାଏ। ଆଉ ସବୁବେଳେ ବି ଏମିତି ଯେଉଁମାନେ ଗାଆନ୍ତି, ସବୁବେଳେ ବି ମନ ବ୍ୟାକୁଳ ହୁଏ ଯେ ମୁଁ କେମିତି ଟିକେ ଠାକୁରଙ୍କ ପାଖରେ ଗାଆନ୍ତି। କିନ୍ତୁ ବାଜା ଅନୁସାରେ ବି କାଳେ ମୋ ଭିତରେ ବହୁତ ଡର ଥାଏ। କିନ୍ତୁ ଅମରେଶ୍ୱର ବାବା, ମୋ ଛୁଆଙ୍କୁ ବହୁତ ଛୁଆବେଳୁ ଅମରେଶ୍ୱର ବାବା ମୋର ଶିବଶଙ୍କରକୁ ମୁଁ ବହୁତ ପୂଜା କରେ। ଆଉ ମୋ ମନ କଥା ମୁଁ ବି ସବୁ କୁହେ। ଆଉ ମୁଁ ଯାହା ନ ପାଇଛି ବି ସେ ମୋତେ ଦେଇଛନ୍ତି। ମୁଁ ଯେତେବେଳେ ଯାହା ଇଏ ମାଗିନି ତାଙ୍କୁ, କିନ୍ତୁ ମୋ ଇଚ୍ଛାରେ ମୋତେ ଦେଇଛନ୍ତି। ଏତେ ଖୁସିରେ ରଖିଛନ୍ତି ଯେ ମାନେ ମୁଁ କହିପାରିବିନି। କିନ୍ତୁ ଆଜି ତାଙ୍କ କୃପାରୁ ମୋତେ ତାଙ୍କ ମନ୍ଦିରରେ ଭଜନ ଟିକେ ବୋଲିବାକୁ ସୁଯୋଗ ଦେଇଥିଲେ ଭାଇମାନେ। ତେଣୁକରି ତାଙ୍କୁ ମୋର ପ୍ରଥମେ ବି ପ୍ରଣାମ। ତେଣୁକରି ମୋ ଭଜନ କେତେ ତାଙ୍କୁ ଭଲ ଲାଗିଲା ମୁଁ ତ ଜାଣିନି, କିନ୍ତୁ ଅମରେଶ୍ୱର ବାବାଙ୍କର ଯଦି ଇଚ୍ଛା ଗାଇବା ପାଇଁ, ମୁଁ ଥିବା ପର୍ଯ୍ୟନ୍ତ ପ୍ରାଣ ପ୍ରାଣ ଯେଉଁଠି ବି ହଉ ମୁଁ ଯାଇକି ପହଞ୍ଚିବି ଆଉ ଭଜନ ଟିକେ ଗାଇବି। ଆଉ
ଇଏ ମା ବହୁତ ଭଲ ଗାଇଛି। ମୁଁ ତାକୁ ଶଙ୍କର ବାବୁ ଆଶୀର୍ବାଦ କରୁଛି, ତାର ଭଲ କଣ୍ଠସ୍ୱର। ସେ ଭଟ୍ଟ ମଠରେ ତାକୁ ସୁଯୋଗ ଦେଇନଥିଲି, ବାବାଙ୍କ ପାଖରେ ତ ଗାଇବ। ଆଉ ସେ ପ୍ରତ୍ୟେକ ଦିନ ଶିବ ଭଜନ ଗାଏ। ଭଗବାନଙ୍କ ଆଶୀର୍ବାଦରୁ ନୂଆ ନୂଆ କଣ୍ଠଶିଳ୍ପୀ ଯୋଡ଼ି ହେଉଛନ୍ତି, ନୂଆ ନୂଆ ବାଦ୍ୟକାର, ସେ ଭାୟୋଲିନକାର ଯୋଡ଼ି ହେଉଛନ୍ତି। ସବୁ ଭାଗବତ ଆଶୀର୍ବାଦ। ଆମର ଏ ଯେଉଁ ନବମ ବାର୍ଷିକ କାର୍ଯ୍ୟକ୍ରମ ଏ ବର୍ଷ ଏତେ ସଫଳତା ଲାଭ କରିଛି, ଯେଉଁଟାକି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ମାନେ ଏ ବର୍ଷ କାର୍ଯ୍ୟକ୍ରମ ବାବାଙ୍କର ବହୁତ କୃପା ଅଛି। 25 ମସିହାଟା ଭଲରେ କଟିବ ସାରା ଓଡ଼ିଶା ପାଇଁ ଏହା ପ୍ରମାଣ। ପ୍ରଥମ ପ୍ରମାଣ ହେଲା ଭଟ୍ଟ ମଠ ଅନନ୍ତ ବାସୁଦେବଙ୍କ ପୀଠରେ ଯେଉଁ ଭାଗବତ ସପ୍ତାହ ହେଲା, ତାର ଏଠି ପରୀକ୍ଷାଟା ପୁଣି ଆମେ ଦେଖିବାକୁ ପାଇଲୁ। ସେମ୍ ସେଠି ବି ହଜାର ଲୋକ ପ୍ରସାଦ ପାଇଲେ, ଆଜି ବି ହଜାର ଲୋକ ଦେଖନ୍ତୁ ଭିଡ଼ କରିକିନା କୋଉଭଳି ଭାବରେ ଧାଡ଼ିରେ ଯାଉଛନ୍ତି। ବହୁତ ଆନନ୍ଦ ଲାଗିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ମେରିଆ ବଜାରରେ। ମୁଁ ଆଉ ଗୋଟେ ଆପଣଙ୍କର ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ବିଶ୍ୱ ଭାଗବତ ଚେତନା ପରିଷଦ ସ୍ୱଳ୍ପ ମୂଲ୍ୟରେ ମା ଭାଇମାନଙ୍କୁ ତୀର୍ଥ କରିବା ପାଇଁ ମନସ୍ଥ କରିଛି। ଦୀର୍ଘ 7 ବର୍ଷ ଭିତରେ ଆମେ 77ତମ ଭାଗବତ କଥା ବାହାର କରିସାରିଲୁ। ବୃନ୍ଦାବନ, ମଥୁରା, ଦ୍ୱାରିକାଧୀଶ, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଆଉ କେଦାରନାଥ, ବଦ୍ରିନାଥ, ନେପାଳ, କାଠମାଣ୍ଡୁ, ଦାର୍ଜିଲିଂ, କାମାକ୍ଷା, ସାରା ଇଣ୍ଡିଆ ବୁଲୁଛୁ। ଏବେ ମାର୍ଚ୍ଚ 20ରେ ଆମେ ବୃନ୍ଦାବନ ମଥୁରା ଯାତ୍ରା କରିବୁ। ଯେଉଁ ମା ଭାଇମାନେ ତୀର୍ଥ କରିବାକୁ ଚାହାନ୍ତି, ସେମାନେ ମୋ ସହିତ ମୋ ନମ୍ବରରେ ଯୋଗାଯୋଗ କଲେ ଆମ ସହିତ ସେ ବୃନ୍ଦାବନ ଯାତ୍ରା କରିବେ। 5 ଦିନ ରହିବା, ସେଠି ଭାଗବତ ହେବ, ମଠ ମନ୍ଦିର 30 ପାଖାପାଖି ବୁଲିବା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, ଆପଣଙ୍କର ଯେଉଁ ରମଣ ରେତି ଜନ୍ମସ୍ଥାନ ଆଉ ମାତା ବୈଷ୍ଣୋଦେବୀ, ବାଙ୍କି ବିହାରୀ, ବହୁତ କିଛି ମଠ ମନ୍ଦିର ଅଛି। ସେଠି ଆମେ ଦର୍ଶନ କରି କଟକ ଫେରିବା।
ଯେଉଁମାନେ ଯିବେ, ସେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ କରନ୍ତୁ ବା ମୋତେ ଯୋଗାଯୋଗ କରନ୍ତୁ। ମୋର ଆଉ ଗୋଟେ ନିବେଦନ, ଆପଣ ଆମର ଏ ଦିବ୍ୟଜ୍ୟୋତି ଚ୍ୟାନେଲ ହେଉଛି ଆମର ନିଜସ୍ୱ ଚ୍ୟାନେଲ, ଏହା ଆଧ୍ୟାତ୍ମିକ ଚ୍ୟାନେଲ। ଆପଣ ପୁରୁଣା ତୀର୍ଥଯାତ୍ରା ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପୁରୁଣା ତୀର୍ଥଯାତ୍ରା ଭାଗବତ ସବୁ ଦେଖନ୍ତୁ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ ଯେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ। ତେବେ ଆମେ ଆପଣଙ୍କ ପାଖକୁ ମେସେଜ ଦ୍ୱାରା ହେଉ ବା କି ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ନମ୍ବର ପଠାଇବୁ ବା କି ଆମର ଭିଡ଼ିଓ ବି ଆମେ ଚାହିଁଲେ ସେୟାର କରିପାରିବୁ। ଆପଣ ଆମର ଚ୍ୟାନେଲକୁ ବରାବର ଦେଖନ୍ତୁ, ଭଗବତ କଥା ଶ୍ରବଣ କରନ୍ତୁ, ତୀର୍ଥ କରନ୍ତୁ। ଏହା ହିଁ ଆମର କାମନା କରି ଆଜିର ଏଇ ମହତ୍ଵ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଭାଗବତକୁ ଆମେ ଆଜି ବିଶ୍ରାମ ଦେଇଛୁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଆମର ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି ଯେ ଘରେ ଭାଗବତ ଅଧ୍ୟାୟ ଲେଖା ପାଠ କରନ୍ତୁ, ଗୀତା ଗୋଟିଏ ଅଧ୍ୟାୟ ଶ୍ଲୋକ ପାଠ କରନ୍ତୁ, ରାମାୟଣ ମଧ୍ୟ ଟିକେ ପାଠ କରନ୍ତୁ। ତେବେ ଜଗତର କଲ୍ୟାଣ ହେବା ସହିତ ଆମର କଲ୍ୟାଣ ହେବ। ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର।
ଆପଣମାନେ ଶୁଣୁଥିଲେ ଆମର ଆଜି ଏ ଯେଉଁ ବକ୍ସି ବଜାର ବାବା ଅମରେଶ୍ୱର ମନ୍ଦିର, ଏଇ ମନ୍ଦିରରେ ଆମର ଥିଲା ଆଜି ଉଦଯାପନ ଦିବସ। ବିଶ୍ୱ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟି ହେଇଥିଲା। ବହୁତ ସୁନ୍ଦର ଭାବେ ଆମର ଭଟ୍ଟ ମଠରେ ହେଇଥିଲା। ତାପରେ ଆମର ବାବାଙ୍କ ମନ୍ଦିରଟି ହେଇଥିଲା। ତାପରେ ମଧ୍ୟ ଆମର ମେରିଆ ବଜାର ହେବାକୁ ଯାଉଛି। ଆମେ ତା'ର ପତ୍ରିକା ବାଣ୍ଟି ସାରିଛୁ। ଆଉ ଯାହା ହଉ, ଏଇ ଯେଉଁ ବିଶ୍ୱ ଭାଗବତ ଚେତନା, ଏଇ ଚେତନାଟା ସମସ୍ତଙ୍କ ଘରେ ଘରେ ଆଜି ପହଞ୍ଚି ପାରିଛି। ଆଉ ମୁଁ ମଧ୍ୟ ସମସ୍ତ ଭାଗବତ ପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମର ପ୍ରଥମେ ପ୍ରଥମେ ଯେତେବେଳେ ନନା ଆମର ଆରମ୍ଭ କରିଥିଲେ, ତାଙ୍କୁ ବହୁତ ପରିଶ୍ରମ କରି ତାଙ୍କୁ ଘରୁ ଘୋଷାରିକି ସେ ଆଣିଛନ୍ତି। ମୋତେ ମଧ୍ୟ ବହୁତ ଥର ମଧ୍ୟ ସେ କହିଛନ୍ତି, ମୋତେ କାଗଜ ବି ସେ ଦେଇଛନ୍ତି। ତା ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିନି, କିନ୍ତୁ ତା'ର ସମୟ ହେଇନଥିଲା। ଯେତେବେଳେ ସମୟ ହେଲା, ମୁଁ ତା ଦେହରେ ଯୋଡ଼ି ହେଇଯାଇଛି। ଆଉ ଗୋଟିଏ ମୋତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି ଆମର ଯିଏ ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଯିଏ ଆମର କେଦାର ନନା, ଯେ ବର୍ଷକ ଯାକ ଯେତେ ପ୍ରୋଗ୍ରାମ୍ ହେଉଛି, ମୋତେ କହିଲେ, ଶଙ୍କର ବାବୁ, ଆପଣଙ୍କର ସବୁବେଳେ ଆପଣ ବୁକ୍ ହେଇକି ଅଛି, ଆପଣ ଯେତେବେଳେ ଚାହିଁବେ ଯାଇପାରିବେ। କାରଣ ଯେହେତୁ ମୁଁ ସର୍ଭିସ୍ କରିଛି, ସବୁବେଳେ ଯିବା ସମ୍ଭବ ନୁହଁ। ଯେତେବେଳେ ମୋର ସୁବିଧା ମୁଁ ଯାଇପାରୁଛି। ମୁଁ କେବେ ଭାବିନଥିଲି ଯେ ଏମିତି କେବେ ଗୋଟେ ତୀର୍ଥ କରିବାକୁ ଯିବି ବୋଲିକିରି। ଯାହା ମୋତେ ତା ଦେହରେ ଆଉ ଗୋଟେ ସୁଯୋଗ ମିଳୁଛି। ମୁଁ ବହୁତ ମାନେ ଭକ୍ତମାନଙ୍କର ଯେଉଁ ସେବା କରୁଛି, ମୋର ସେଇଟା ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ମୁଁ ବର୍ତ୍ତମାନ ଏଇନାକେ ଆମର କେଦାର ନନାକୁ ମୁଁ ଧନ୍ୟବାଦ ଦେବି ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। କାରଣ ଏଇ ଯେଉଁ ସେବାଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ମାନବ ସେବା ଈଶ୍ୱର ସେବା ସାଙ୍ଗରେ ସମାନ। ଆଉ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଲା ପରେ ମୋତେ ବହୁତ କିଛି ସୁବିଧା ମିଳିଛି। ଏଇ ଯେଉଁ ଭାଗବତରେ ଆସି ପହଞ୍ଚି ଲୋକଙ୍କୁ ଯେଉଁ ସେବା ଦେବା, ଆମେ ତ ଘରେ ମଧ୍ୟ ଭାଗବତ ପାଠ ଟିକେ କରିପାରୁନୁ, କିନ୍ତୁ ଯାହା ହଉ ଏଇ ମାଧ୍ୟମରେ ଆମକୁ ପ୍ରଭୁ ଟିକେ ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ଆଉ ଟିକେ ଆଗେଇ ନେବୁ। ଆଉ ନନାକୁ ମଧ୍ୟ ତାଙ୍କ ଶରୀର ସୁସ୍ଥ ରଖନ୍ତୁ କି ସବୁବେଳ ପାଇଁକା ଏମିତି ତାଙ୍କର ଏଇ ଯେଉଁ ହସ ହସ ମୁହଁଟି ଏମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଏଇ ଯେଉଁ ମାନେ ପରିଣତ ବୟସରେ ଯେଉଁ ମାଆମାନଙ୍କୁ ଯେଉଁ ମାନେ ଏତେ ଟେନସନ୍ ଭିତରେ ସେ ନେଇକିରି ଯାଆନ୍ତି ସବୁବେଳେ, ଆପଣମାନେ ଦେଖିପାରୁଥିବେ, ଆମର ଯିବା ପୂର୍ବରୁ ପ୍ରଥମେ ଆମର ଏଇ ଯେଉଁ ବାବାଙ୍କ ମନ୍ଦିରରେ ଗୋଟେ ହୋମ ଯଜ୍ଞ ହୁଏ। ତାପରେ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ସେ ମଧ୍ୟ ଡାକନ୍ତି, ଶଙ୍କରବାବୁ ଆସନ୍ତୁ, ଆମେ ଯିବା ଟିକେ ଆମ, କାରଣ ଆମେ କିଛି ନୁହେଁ, ଆମେ ଯେଉଁ ଯାଉଛେ ସେମାନଙ୍କର ଗୋଟେ ପରମିସନ୍ ନେଇକରି ଆମେ ଯାଉଛେ, କାହିଁକିନା ସିଏ ଯଦି ନ ଚାହିଁବେ ମଧ୍ୟ ଆମେ ଯାଇପାରିବୁ ନାହିଁ। ଯାହା ହଉ ଯେ ପ୍ରଭୁଙ୍କର ଦୟା ନହେଲେ ଆମେ କୁଆଡ଼େ ଯାଇପାରିବୁ ନାହିଁ। ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଅଛନ୍ତି ସିଲୁ ନନା। ତାଙ୍କର ମଧ୍ୟ ଆମର ଯିଏ ପଣ୍ଡିତ ଆମର ସନ୍ତୋଷ ସାର୍, ସନ୍ତୋଷ ସାର୍ ଏତେ ସୁନ୍ଦର ଭାବରେ ମୋର ଏଇ ତାଙ୍କର ଗୋଟେ 7 ଦିନ କାର୍ଯ୍ୟ ମଧ୍ୟ ମୁଁ କରିଥିଲି, ଯାହା ମୋତେ ସେ ସୁଯୋଗ ମିଳିଥିଲା। ଏ ବର୍ଷ ମଧ୍ୟ ଆମର ସିଲୁ ନନା ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସେ ନିମନ୍ତ୍ରିତ କରିଛନ୍ତି। ମୁଁ ନିଶ୍ଚୟ ତାଙ୍କ କଥା ରକ୍ଷା କରିକି 2 ଦିନ ଯିବି, କାହିଁକିନା 3 ଦିନ ମୁଁ ଯାଇପାରିବିନି, କାହିଁକିନା ମୁଁ ତାକୁ କଥା ଦେଇଛି 2 ଦିନ ନିଶ୍ଚୟ ଯିବି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ସବୁ ଭକ୍ତମାନଙ୍କୁ ସେ ନିମନ୍ତ୍ରିତ କରିବେ। ଆସନ୍ତୁ, ସିଲୁ ନନା ପାଖରୁ ଟିକେ ଶୁଣିବା।
ଆଜ୍ଞା, ଆମର କାଠଡ଼ା ସାହି ବଉଳି ମନ୍ଦିର ସାର୍ଙ୍କର ସନ୍ତୋଷ କୁମାର ସାହୁ ପୁରୀରୁ ଆସିବେ ବକ୍ତା, ଭଲ ବକ୍ତା, ଭଲ ପ୍ରବଚନ ଦିଅନ୍ତି। ଶଙ୍କର ବାବୁ ଆମର ଯିବେ କହିବେ ନବଜ୍ୟୋତି।
ଜୟ ଜଗନ୍ନାଥ।
ଆଜ୍ଞା।